ଗୋଟେ ଆୱାର୍ଡ଼ ହେଉଛି ଜଷ୍ଟ ପିଠି ଥାପୁଡ଼େଇଲା ଭଳିଆ, ସେଇଠୁ କଳାକାରଟି ଉତ୍ସାହିତ ହୁଏ। ମୋତେ 2021ର ଯେଉଁ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡ଼ରେ ସୁଗମ ସଙ୍ଗୀତ କ୍ଷେତ୍ରରେ ମୋତେ ମିଳିଛି ଏଇ ଆୱାର୍ଡ଼ଟି। ନ୍ୟାଚୁରାଲି ଯେକୌଣସି ଆୱାର୍ଡ଼ ଗୋଟେ ଆର୍ଟିଷ୍ଟକୁ ପ୍ରୋତ୍ସାହନ ଦେଇଥାଏ। ମୁଁ ମଧ୍ୟ ସେଥିରେ ବହୁତ ଖୁସି।
ଆୱାର୍ଡ଼ ମିଳି ସାରିଲା ପରେ ଆପଣ ଯେଉଁ ଅନ୍ୟ ସିଙ୍ଗର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ମାନେ ଏକ୍ଜାମ୍ପଲ୍ ହେବେ, ସିଏ ଆପଣଙ୍କୁ ଗୋଟେ ଇନ୍ସପାୟାର ରୂପରେ ଗ୍ରହଣ କରିବେ କି ନାହିଁ?
ଅନ୍ୟମାନେ କେତେ କ'ଣ ଗ୍ରହଣ କରିବେ ତାର କଥାଟା ମୁଁ କହିପାରିବିନି। ମୁଁ ନିଜ କଥା କହିବି ଯେ ଗୋଟେ ପ୍ରୋତ୍ସାହନ ମିଳିଲା ପରେ ଯେକୌଣସି କଳାକାର ସେ ଚାହେଁ ଯେମିତି ଆଉ କିଛି ଭଲ କାମ କରିବ, ସେଇ ପ୍ରୋତ୍ସାହନଟା ସେଇଥିପାଇଁ ତାକୁ ମିଳିଥାଏ।
ଆଗକୁ ଏମିତି କିଛି ସଙ୍ଗସ୍ ଆପଣ ଆସିବ କି ଯେଉଁଟା ଆୱାର୍ଡ଼ ପାଇଁ ଏମିତି ମନୋନୀତ ହେଇପାରିବ?
ମୁଁ ଆୱାର୍ଡ଼ ପାଇଁ ଭାବିକି କେବେ ବି ଆଗରୁ କରିନଥିଲି ନା କରିବି। ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ, ଯେତେବେଳେ ଯାହା ହେବା କଥା ସେଇଟା ହେବ। ହଁ, ମୁଁ ଯେଉଁ ଗୀତ କରେ କିଛି ଗୋଟେ ଭଲ ଚିନ୍ତା କରିକି କରେ, ଯେମିତି ଭଲ କଣ୍ଟେଣ୍ଟ କରିବି, ଭଲ ଲେଖାକୁ ଗାଇବି, ସେଇ କଥା ହିଁ ଭାବିଥାଏ।
ଅନେକ ସିଙ୍ଗର୍ସ ଅଛନ୍ତି ମ୍ୟାମ୍, ଓଡ଼ିଶାରେ ହଉ ଓଡ଼ିଆରେ ବି ବହୁତ ସିଙ୍ଗର୍ସ ଅଛନ୍ତି ଯେଉଁମାନେ ଗୀତ ଗାଆନ୍ତି, କିନ୍ତୁ ଆପଣଙ୍କର ଗୀତ ସବୁବେଳେ ଅଲଗା ଥାଏ, ଯାହାର ମିନିଂ ଅଲଗା ଥାଏ, ଆପଣ ଯେମିତି କହିଲେ କଣ୍ଟେଣ୍ଟ ମଧ୍ୟ ଅଲଗା ଥାଏ। କ'ଣ ସମସ୍ତଙ୍କ ସିଙ୍ଗରମାନଙ୍କୁ କିଛି କଣ୍ଟେଣ୍ଟ ଦେଖି ଗାଇବା ଉଚିତ କି?
ମୁଁ ପ୍ରଥମରୁ କହିଛି, ମୋର କିଏ କ'ଣ କରିବ ତା ଉପରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ, କାରଣ ଏଇଟା ହେଉଛି ମୋର ବ୍ୟକ୍ତିଗତ ଚଏସ୍। ତେଣୁ କିଏ କ'ଣ କରିବା କଥା ନ କଥା ସେଇଟା ତାଙ୍କର ବିଚାର ଅଛି, ସେମାନେ ଭାବିବେ।
ଆୱାର୍ଡ଼ ପାଇଁ କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ମୋର ଦର୍ଶକ, ଶ୍ରୋତା, ମୋ ଗୁରୁ, ମୋ ମା, ମୋ ଫ୍ୟାମିଲି।
ଫ୍ୟାମିଲିର ରିଆକ୍ସନ୍ ଆଉ ଆପଣଙ୍କର ଯିଏ ଫ୍ୟାନ୍ସ ଅଛନ୍ତି ତାଙ୍କର ରିଆକ୍ସନ୍ ବହୁତ ହି ଭଲ ଥିବ ଯେତେବେଳେ ଆପଣ ଆୱାର୍ଡ଼ ପାଇଲେ, ଆପଣ ସେଇ ବିଷୟରେ କ'ଣ କହିବେ?
ମୋର ଫ୍ୟାନ୍ ମାନେ ବହୁତ ଖୁସି ହେଲେ, ତେଣୁ ସେଇଟା ମୁଁ ଭାବୁଛି ମୋର ଗୋଟେ ଐଶ୍ୱରିକ ଶାନ୍ତି, କାରଣ ଗୋଟେ କଳାକାର ତାର ପ୍ରଥମ ବାହାବାଟା ପାଏ ତାଙ୍କର ଫ୍ୟାନ୍ମାନଙ୍କ ଠାରୁ। ତେଣୁ ମୁଁ ମୋ ଫ୍ୟାନ୍ମାନଙ୍କ ପାଖରେ ଚିରଋଣୀ ଯେ ସେମାନେ ମୋର ଏଇ ଗୀତକୁ ଶୁଣିଛନ୍ତି, ପସନ୍ଦ କରିଛନ୍ତି, ସେଇଥିପାଇଁ ସେମାନେ ମୋତେ ଆଗକୁ ବଢ଼େଇବାର ସାହାଯ୍ୟ କରିଛନ୍ତି।
ଗୋଟେ ଆୱାର୍ଡ଼ ମ୍ୟାମ୍ ସିଙ୍ଗର ଆର୍ଟିଷ୍ଟକୁ ପରିଚୟ ଦିଏ କି ନିଜର କଳା ପରିଚୟ ଦିଏ?
ଗୋଟେ ଆୱାର୍ଡ଼ ହେଉଛି ଜଷ୍ଟ ପିଠି ଥାପୁଡ଼େଇଲା ଭଳିଆ, ସେଇଠୁ କଳାକାରଟି ଉତ୍ସାହିତ ହୁଏ ଯେ କେମିତି ମୁଁ ଭଲ କାମ କରିବି। ସେ ଜାଣିପାରେ ଯେ ତାର କଳାର ଆଦର ଅଛି, ତାର କଳାର ପ୍ରଶଂସକ ଅଛନ୍ତି, ଏଇଟା ତାକୁ ଚେତେଇ ଦିଏ। ଏଇଟା ନୁହେଁ ଯେ ଗୋଟେ କଳାକାର ଆୱାର୍ଡ଼ ପାଇବା ପାଇଁ କାମ କରେ। ଗୋଟେ କଳାକାର ତାର କାମ କରିଚାଲିଥାଏ, ଯେତେବେଳେ ତାକୁ କୌଣସି ପ୍ରଶଂସା ମିଳେ ସେଇଟାକୁ ସେ ଧରିନିଏ ଯେ ମୋତେ ଗୋଟେ ବାହା ବାହା ମିଳିଲା, ତୁ ଆଉ ଟିକେ ଭଲ କିଛି କାମ କର, ଆଉ ତୋର ଏଇ ଯେଉଁ କାମ କରିଛୁ ତାର ପ୍ରଶଂସା ଅଛି, ତାକୁ ଆମେ ଭଲ ପାଉଛୁ।